ଏ ମୋ ରେଜିଷ୍ଟ୍ରେଡ଼ ସଂସ୍ଥା, ଓଡ଼ିଶା ସରକାରଙ୍କର ରେଜିଷ୍ଟ୍ରେଡ଼ ସଂସ୍ଥା। ଇଏ ବିଗତ 2021 ମସିହାରେ, 2/7/2021 ମସିହାରେ ଓଡ଼ିଶା ସରକାର ମୋତେ ଆମର ଡିଏଲ୍ଓଙ୍କର ମଧ୍ୟ ଜଏଣ୍ଟ ଲେବର କମିଶନର ମହାଶୟଙ୍କ ତରଫରୁ ଏ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି ଏବଂ ଆଜି ତାର ବାର୍ଷିକ ଉତ୍ସବ ବର୍ଷେ ଯେହେତୁ ପୁରିଗଲା, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କୁ ମୁଁ ଡାକିଛି ଏଇଥିରେ ଯେ ଆପଣ ଯୋଜନା କିନ୍ତୁ ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଯୋଜନା କରିଛନ୍ତି ଯେ ଆପଣମାନଙ୍କ ପାଖକୁ ଘର ଘର ପର୍ଯ୍ୟନ୍ତ ସବୁ ଶ୍ରମିକମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ରେଜିଷ୍ଟ୍ରେଡ଼ ହୋଇପାରିବେ ଓଡ଼ିଶାର ସରକାରଙ୍କର ଏ ଯୋଜନାରେ ଏବଂ ସରକାରଙ୍କର ସବୁ ଯୋଜନା କିପରି ପାଇବେ, ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ଏ କାର୍ଯ୍ୟକ୍ରମ ରଖିଛି। ଏବଂ ମୋର ଆପଣମାନେ ଜାଣିଛନ୍ତି ଯେ ନାଚ ଗୀତ କରିବାର ସମସ୍ତଙ୍କର ଅଧିକାର ଅଛି। ଆଜି ଆମେ ଖୁସିରେ କଥା ଯେ ଏ ଯୋଜନା କେମିତି ଘର ଘରକୁ ପହଞ୍ଚାଇବ, ସେଥିପାଇଁ ଏ ନାଚ ଗୀତର କାର୍ଯ୍ୟକ୍ରମ ଟିକେ ଆମେ ବି କରିଛୁ।
ମୋତେ ବର୍ତ୍ତମାନ 3-4 ବର୍ଷ ହେବ ମୁଁ ଓଡ଼ିଶୀ ଶିକ୍ଷା କରୁଛି।
କେଉଁ କେଉଁ ଜାଗାରେ ଯାଇକି ଶିକ୍ଷା କରିଛ, କ'ଣ ପ୍ରମାଣପତ୍ର ସବୁ ପାଇଛ?
ମୁଁ ଆମ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ରେ ଯେଉଁ ଗୋଟେ ବିଦ୍ୟାଳୟଟେ ଅଛି, ସେଇଠି ଦୀପମାଲା ଲାକ୍ରା ମୋ ଟିଚର୍, ଯିଏକି ମୋତେ ଶିଖାଉଥିଲେ, ଆଉ ତାଙ୍କ ଯୋଗୁଁ ହିଁ ମୁଁ ବହୁତ ଜାଗାକୁ ଯାଇକି ପରଫର୍ମାନ୍ସ ଦେଇଛି।
ଆଜି ଏଇ ଜାଗାରେ ଆସିକି ଯେଉଁ ତୁମେ ନିଜର କଳା ପରିଦର୍ଶନ କଲ, କେମିତି ଲାଗିଲା?
ଆଜି ଏଇ ଜାଗାରେ ପରିବେଷଣ କରିକି ମୋତେ ବହୁତ ଭଲ ଲାଗିଲା।
ଆଗାମୀ ଦିନରେ ତୁମର ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ମୋର ଗୋଟେ ଲକ୍ଷ୍ୟ ରହିଛି ଯେ ଗୋଟେ ଡ୍ୟାନ୍ସର ବି ନହେଲେ ତ ଗୋଟେ ସିଙ୍ଗର ହେଇପାରିବି।
ଲେବର ଆକ୍ଟ 1926ରେ ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ପ୍ରାପ୍ୟ କିମ୍ବା ଯାହା ବି କୌଣସି ତାଙ୍କର ଅସୁବିଧା ଅଛି, ସେ ଆମେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ ସହାୟତା କରିବା ପାଇଁ ଏ ଶ୍ରମିକ ସଂଗଠନ କରାହେଇଛି। ଆଜ୍ଞା।
ପରିବେଷଣ କରିବେ କି ଆପଣଙ୍କର ଶ୍ରମିକ ପାଇଁ ଆସିଛନ୍ତି, କେଉଁ ପାଇଁ ଆସିଛନ୍ତି କଳାକାର?
ହଁ, ସେ ଆଜ୍ଞା କଳାକାରମାନେ ଆସିଛନ୍ତି, ଆମ ଶ୍ରମିକ କଳାକାରମାନେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.